ଆଜାଦ ହିନ୍ଦ ସାମାଜିକ ସଂଗଠନ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନର ଲକ୍ଷ୍ୟ ନେଇ 2015ରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଗଢ଼ିଥିଲା ଆଜାଦ ହିନ୍ଦ ସାମାଜିକ ସଂଗଠନ। ସାମାଜିକ ସେବା ଓ ମହିଳା ସଶକ୍ତିକରଣ ଠାରୁ ପ୍ରାରମ୍ଭ କରି ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ଯୋଗ ଶିବିର ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ବାସୁଦେବପୁର ଅଞ୍ଚଳରେ ସଂଗଠନ ନିଜର ପରିଚୟ ସୃଷ୍ଟି କରିଛି। ଆଜି ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ରାଜଘର ପୋଖରୀଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଗଠନର ସଭାପତି ରଞ୍ଜନ ନାୟକ ଏବଂ ସମ୍ପାଦକ ବିଭୁଦତ୍ତ ନାୟକ ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସଂଗଠନ ସ୍ୱେଚ୍ଛାସେବୀ ଅଜୟ ନାୟକ, ରାଜେଶ ନାୟକ, ଅରୁଣ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଶେଷାଦ୍ରୀ ନାୟକ, ଅଜିତ ନାୟକ, ପ୍ରକାଶ ରାଉତ, ସଞ୍ଜୟ ମାହୁନ୍ତ, ମହେଶ୍ୱର ବାରିକ, ଉମେଶ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଅର୍ଗାନାଇଜେସନରେ ଦୀର୍ଘ 5 ବର୍ଷ ହେଲା ଧରି କାମ କରି ଆସୁଛି। ଏ ଅଞ୍ଚଳରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ମହିଳା ସଶକ୍ତିକରଣ, ସ୍କୁଲ ସ୍ପୋର୍ଟସ, ମାରାଥନ୍ ରେସ୍ ଆଉ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ସଫେଇ ଅଭିଯାନ, ଆମର ରାଜହର ପୋଖରୀ ମାର୍କେଟ, ବିଭିନ୍ନ ମାର୍କେଟକୁ ଆମେ ସଫଳତାର ସହିତ ସଫେଇ ଅଭିଯାନ ସାମିଲ କରୁ। ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ ସ୍କଲାରସିପ୍ ଦେଉ। ଯେଉଁମାନେ ଭଲ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ସ୍କଲାରସିପ୍ ବି ଆମେ ପ୍ରଦାନ କରୁ। ଯେଉଁ ଗରିବ ଛାତ୍ରଛାତ୍ରୀ ପଢ଼ିପାରୁନାହାନ୍ତି, ତାଙ୍କୁ ବି ସହାୟତା ଆମେ ପ୍ରଦାନ କରୁ। ଏମିତି ବହୁତ ବହୁତ ସାଂଗଠନିକ କାର୍ଯ୍ୟ ଆମେ ଆମ ଅଞ୍ଚଳ ପାଇଁ କରିଆସୁଛୁ। ଆଶା କରୁଛୁ ଆଗକୁ ମଧ୍ୟ ଏମିତି କରିଚାଲିବୁ। ଆଜି ଆମର ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆମେ door to door motivated ସେ ଡୋନରମାନଙ୍କୁ ଯାଇକି ସ୍ୱେଚ୍ଛାରେ ମିଟ୍ କରି ତାଙ୍କୁ ଆମେ ମୋଟିଭେଟ୍ କରି ଆଣିଛୁ। ଆଜି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲୁ ଯେ ଗୋଟେ ବ୍ଲଡ଼ ଡୋନର ଆସିଥିଲେ, ତାଙ୍କ ସହିତ ତିନି ଜଣ ଆସିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ, ସେମାନେ ବି ଦେଇଗଲେ। ଏମିତି ଆଶା କରୁଛୁ ଆମର ଆଜିର ଯେଉଁ ଟାର୍ଗେଟ୍ 120+ ଅଛି, ଆମେ ଆଚିଭ୍ କରିବୁ।